ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପୋଲୋରି ଓଷାର ସ୍ପେଶାଲ ରେସିପି, ଟ୍ରାଡ଼ିସନାଲ୍ ରେସିପି ଆରଦ୍ରା। ବଜ୍ର ମହାଙ୍କାଳୀ ଅମାବାସ୍ୟା ବା ପୋଲୋରି ଓଷାରେ ଏହି ସ୍ପେଶାଲ ରେସିପିଟି ବନାଯାଇଥାଏ। ଗଜପତି ଗଞ୍ଜାମ ସାଇଡ଼୍ ଏଇଟା ବନାଯାଏ ଏହି ପୂଜାରେ। ଯଦି ମୋ ସବସ୍କ୍ରାଇବର ମାନେ ଯଦି କିଏ ବନାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କେମିତି ବନାଉଛନ୍ତି ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟା କି ମୁଁ ଜାଣିପାରିବି। ଏ ରେସିପିଟାକୁ ମୁଁ ମୋ ଶାଶୁ ମା, ନାନୀ, ମାଇଁ ସମସ୍ତଙ୍କୁ ପଚାରିଲି। ତାପରେ ମୁଁ ନିଜେ ଟ୍ରାଏ କଲା ପରେ ଏଇଟା କେମିତି କଲେ ସହଜ ଉପାୟରେ ବନିପାରିବ, ସେହିପରି ଭାବରେ ମୁଁ ଆଜି ଆପଣଙ୍କ ସହିତ ସବୁ ଟିପ୍ସ ସହିତ ସେୟାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ମଧ୍ୟ ପରଫେକ୍ଟ ଆରଦ୍ରା ଘରେ ବନାନ୍ତୁ। ଆରଦ୍ରା ବନେଇବା ପାଇଁ ଏଠି ଆମେ ଗୋଟେ ବାଉଲ୍ ନେବା। ସେଥିରେ ଆମେ 2ଟା ସ୍ପୁନ୍ ଚାଉଳ ଗୁଣ୍ଡ ପକାଇବା। ଏଠି ମୁଁ ଶୁଖିଲା ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ଘରେ କରିଥିବା ଚାଉଳ ଗୁଣ୍ଡ ନେଇପାରିବେ। ଶୁଖିଲା ଚାଉଳ ଗୁଣ୍ଡ ଆରାମସେ ସୁପର ମାର୍କେଟରେ ମିଳିଯାଉଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ପାଣି ପକାଇବା। ଅଳ୍ପ ଅଳ୍ପ କରି ପାଣି ପକାଇ ଏହାର ଗୋଟେ ଘୋଳ ବନେଇବା, ପତଳା ଘୋଳ ବନେଇବା। ଏଠି ମୁଁ ଏଇ ଘୋଳ ବନେଇବାକୁ ହାଫ୍ ଗ୍ଲାସ୍ ପାଣି ୟୁଜ୍ କଲି। ଘୋଳଟା ବନିଗଲା। ଏବେ ଆମେ ଦେଖିବା ଆରଦ୍ରା ପାଇଁ କେଉଁ ସବୁ ସାମଗ୍ରୀ ଆମକୁ ଦରକାର। ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି 1 କପ୍। ଏଠି ମୁଁ ଶୁଖିଲା ଚାଉଳ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଘରେ ବନେଇବା ଚାଉଳ ଗୁଣ୍ଡ ନେଇପାରିବେ। ତାପରେ ଏଠି ଘିଅ ନେଇଛି। ଘିଅ ଆମକୁ ପ୍ରାୟ 7ରୁ 8ଟା ସ୍ପୁନ୍ ହେବ। ତାପରେ କିଛି ଗୋଟା ମସଲା, ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ନେଇଛି ପାନମହୁରି, 1 ଇଞ୍ଚ ନେଇଛି ଡାଲଚିନି, ଆଉ ଗୋଲମରିଚ ନେଇଛି ହାଫ୍ ଟି ସ୍ପୁନ୍, 3ଟା ଲବଙ୍ଗ, 2ଟା ଅଳେଇଚ। ଏବେ ଆମେ ଏଥିପାଇଁ ନେବା ଗୁଡ଼। ଗୁଡ଼ ନେଇଛି ମୁଁ 1 କପ୍। ଯେତିକି ଚାଉଳ ଗୁଣ୍ଡ ସେତିକି ଗୁଡ଼। ଆପଣ ୟା ଜାଗାରେ ଚିନି ବି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ କିଛି ନଡ଼ିଆ, ମୁଁ ଏଇଟା ହାଫ୍ ନଡ଼ିଆର ହାଫ୍ ମୁଁ କୁର କରିଛି, ଆଉ ଟିକେ ଏହିପରି ପାତି ପାତି କାଟି କରିଦେଇଛି। ନଡ଼ିଆ କୁର, ନଡ଼ିଆ ପାତି ଆପଣଙ୍କ ପସନ୍ଦ। ତାପରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କ୍ୟାସୁ ଆଉ ବାଦାମ, କିସମିସ୍। ଏଇଟା ଆପଣଙ୍କ ପସନ୍ଦ, ଏଇଟା ଅପସନାଲ୍। ଏବେ ଆମେ ଏହାକୁ ପାଣି ଦରକାର ଆମକୁ 1 କପ୍ ଚାଉଳ ଗୁଣ୍ଡ ପାଇଁ ଗୋଟେ ଅଧା କପ୍ ସେମ୍ କପ୍ରେ ଆଉ କିଛି ଅଳେଇଚ ଗୁଣ୍ଡ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ 1 ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଲା ପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ଭାଜିବା। ପ୍ରଥମେ ଆମେ ନଡ଼ିଆକୁ ଭାଜିଦେବା, ନଡ଼ିଆରେ ଟିକେ ଟାଇମ୍ ଲାଗିବ। ତାପରେ ଏଥିରେ କ୍ୟାସୁ, କାଜୁ, ବାଦାମ ଆଉ କିସମିସ୍ ବି ପକାଇ ଭଲସେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ନଡ଼ିଆକୁ ଭଲସେ ଭାଜି ନେଇଛି। ଏବେ ଆମେ ଏଥିରେ 2ଟାରୁ 3ଟା ସ୍ପୁନ୍ ଗୁଡ଼ ପକାଇବା। ଆପଣ ନର୍ମାଲ୍ ଗୁଡ଼ ନେଇପାରିବେ, ଏଠି ମୁଁ ପାଉଡ଼ର ଗୁଡ଼ ଅଛି ତ ପକାଇ ଦେଉଛି। ତାପରେ ଏହାକୁ ଜଷ୍ଟ ଗୁଡ଼ ମେଲ୍ଟ ହେବା ଯାଏଁ ଏହାକୁ ଆମେ କୁକ୍ କରିବା। ଏଥିରେ ଗୁଡ଼ କୋଟିଂଟା ଆସିଲେ ଏହାର ଟେଷ୍ଟଟା ଆହୁରି ବଢ଼ିଥାଏ, ତେଣୁ ଏଠି ମୁଁ ଗୁଡ଼ଟା ଏଡ଼୍ କରୁଛି। ଆପଣ ଚାହିଁଲେ ଚିନି ବି ଏହାର କୋଟିଂ ଦେଇପାରିବେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଏ କୋଟିଂଟା ବି ପରଫେକ୍ଟ ହେଲା। ଏବେ ଆମେ ଏହାକୁ ଗୋଟେ ଗିନାରେ କାଢ଼ି ନେବା। ତାପରେ ଆମେ ଯେଉଁ ଗୁଡ଼ ନେଇଥିଲେ 1 କପ୍ ଗୁଡ଼, ତାହାକୁ ଆମେ ମେଲ୍ଟ କରିଦେବା। ମେଲ୍ଟ କରିବା ଦ୍ୱାରା ଏହାକୁ ଛାଣିବାକୁ ହେବ, ଯଦ୍ୱାରା କି ଏଥିରେ ଥିବା ମାଟି ଫାଟି କ'ଣ ଥିଲେ ବାହାରିଯିବ। ଏଠି ମୁଁ ଅଳ୍ପ ଟିକେ ପାଣି ପକାଇ ଏହାକୁ ମେଲ୍ଟ କରିନେଉଛି। ଗୁଡ଼କୁ ମେଲ୍ଟ କଲା ପରେ ଆମେ ସାଇଡ଼ରେ ରଖିଦେବା। ତାପରେ ଆମେ ଯେଉଁଥିରେ ଆରଦ୍ରା ବନେଇବା, ଆରଦ୍ରା ବନେଇବାକୁ ଆପଣ ପିତ୍ତଳର ଯଦି କିଛି ଡେକ୍ଚି ଅଛି ସେଇଟା ନେଇପାରିବେ, ନାଇଁ ତ ଏପରି ଥିକ୍ କଢ଼ାଇ କେଉଁଟା ଥିଲେ ସେଇଟା ନେଇପାରିବେ। ଏଠି ମୁଁ ଦେଖନ୍ତୁ ଥିକ୍ର କଢ଼େଇ ଗୋଟେ ନେଇଛି, ସେଥିରେ ମୁଁ 2ଟା ସ୍ପୁନ୍ ଘିଅ ପକାଇଲି। ଘିଅ ଗରମ ହେଲା ପରେ ଏସବୁ ଗୋଟା ମସଲା ପକାଇ ଏହାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏହି ଆରଦ୍ରା ବନେଇବାକୁ ଆପଣ ନନଷ୍ଟିକ୍ ପ୍ୟାନ୍ ନେବେନି, କାହିଁକିନା ନନଷ୍ଟିକ୍ ପ୍ୟାନ୍ରେ ବନେଇଲେ ଏଇଟା ଏହିପରି ଶୁଖିଲା ବନିବନି, ଏହି ଆରଦ୍ରାଟା ଶୁଖିଲା ବନିଥାଏ। ଏବେ ଆମେ ଏଥିରେ ନଡ଼ିଆ କୁର ପକାଇଦେବା ଏବଂ ଟିକେ ଭାଜି ନେବା, ଯଦ୍ୱାରା କି ନଡ଼ିଆ କୁରର କଞ୍ଚା ସ୍ମେଲ୍ ଟିକେ ଚାଲିଯିବ, ଭଲ ଟେଷ୍ଟ ଆସିବ ଏହାର। ଏବେ ଏଥିରେ ଆମେ ପାଣି ପକାଇବା। ଏଠି ବି 1 କପ୍ ଚାଉଳ ଗୁଣ୍ଡ ପାଇଁ ଗୋଟେ ଅଧା କପ୍ ପାଣି ପକାଇବା। ଏସବୁ ଗୋଟେ ନିୟ ମାପରେ ନିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ଇଜି ହେଇଥିବ। ପାଣି ପକାଇଲା ପରେ ଆମେ ଏଥିରେ ଆଗରୁ ଯେଉଁ ଆମେ ଗୁଡ଼ ମେଲ୍ଟ କରି ରଖିଥିଲେ ସେଇ ଗୁଡ଼ ପାଣିଟାକୁ ଏଥିରେ ଛାଣି କରି ପକାଇଦେବା। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଛି, ତ ଅଲରେଡ଼ି ଏଥିରେ ଫୁଟା ଆସିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲା ପରେ ଏହାକୁ ଆମେ ଗୋଟେ ଥର ମିକ୍ସ କରି ଏହାକୁ ପୁରା ଭଲସେ ବଏଲ୍ କରିବା, ଫୁଟେଇବା। ୱାନ୍ସ ହାଇ ଫ୍ଲେମ୍ରେ ଫୁଟା ଆସିଲା ପରେ ଲୋ ଫ୍ଲେମ୍ କରିଦେବା ଏବଂ ଏହାକୁ କଭର୍ କରି ଫୁଟେଇବା, ଯଦ୍ୱାରା କି ଏଇଟା ପରଫେକ୍ଟ ପାଣିଟା ଫୁଟିବ। ତ ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ପାଣିଟା ଫୁଟୁଛି। ଏବେ ଆମେ ଆଗରୁ ଯେଉଁ ଚାଉଳ ଗୁଣ୍ଡ ପାଣି ମିକ୍ସ କରି ରଖିଥିଲେ, ସେଇଟାକୁ ଏଥିରେ ପକାଇ ଘାଣ୍ଟି ଦେବା। ଏଠି ମୁଁ ଚାଉଳ ଗୁଣ୍ଡ ଘୋଳଟା ମିକ୍ସ କରିଦେଇଛି। ତାପରେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ଏବଂ ଏହା ସେମି ଥିକ୍ ହେବା ଯାଏଁ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ଏହି ମିକ୍ସଚରଟା ସେମି ଥିକ୍ ହେଇସାରିଛି। ଏବେ ଆମେ ଏଥିରେ ଯେଉଁ ଆମେ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଥିଲେ, ସେଟାକୁ ଏଥିରେ ପକାଇଦେବା। କିଛି ବି ଘାଣ୍ଟିବାନି, ସେମିତି ହିଁ ଆମେ ଲୋ ଫ୍ଲେମ୍ରେ ଏହାକୁ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡରେ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଏଥିର ସବୁ ବଢ଼େଇକି କରିପାରିବେ, ଏକ୍ସଟ୍ରା ପକାଇ ପାରିବେ। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲା। ଏଠି ଆମର ଅଲମୋଷ୍ଟ ହାଉରେ ଆଉ ତଳର ଗରମରେ ଚୁନାଟା ସିଝି ଯାଇଥିବ ଅଳ୍ପ ଟିକେ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଧ୍ୟାନ ଦେବେ କି ଏଥିରେ କିଛି ବି ଗୋଳା ନ ରହିବ, ବହୁତ ଭଲସେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଏଟାକୁ ଏମିତି ଘାଣ୍ଟିବା, ଘାଣ୍ଟୁଥିବା, କଣ୍ଟିନ୍ୟୁସଲି ଘାଣ୍ଟିବା ଦ୍ୱାରା ଏଇଟା ଥିକ୍ ହେଇଯିବ। ଆଗେ ଆଗେ ଏଇଟା ଘାଣ୍ଟିବାକୁ ବହୁତ ଥିକ୍ ହେବ, ମାନେ ବହୁତ ଟାଇଟ୍ ଲାଗିବ, ତ ଏଟାକୁ ଘାଣ୍ଟିବାଟା ବହୁତ କଷ୍ଟ ହେଇଥାଏ। ଏଇଟା ମୋତେ ବନେଇବାକୁ ପୁରା ଘଣ୍ଟାଟେ ଟାଇମ୍ ଲାଗିଲା, ମାନେ କୁକ୍ ହେବାକୁ ହିଁ ଏଇଟା ଅଧଘଣ୍ଟା ଟାଇମ୍ ନେଲା। ଲୋ ଫ୍ଲେମ୍ରେ ଏଇଟାକୁ ଆମର ଏଇ ଚାଉଳ ମିକ୍ସଚରଟା, ଚାଉଳ ଗୁଣ୍ଡ ମିକ୍ସଚରଟା ଭଲସେ କୁକ୍ ହେବା ଯାଏଁ କୁକ୍ କରିବା ଦରକାର। ଏମିତି ମିକ୍ସ କରି କରି ହିଁ ଏହାକୁ କଣ୍ଟିନ୍ୟୁସଲି ଘାଣ୍ଟିବା। ଆକ୍ଚୁଆଲିରେ ଏଇଟାକୁ ଚାଉଳ ଗୁଣ୍ଡ ପକାଇଲା ପରେ ଘୋଡ଼େଇ ଦେଇ ସେମିତି ସିଝେଇବାକୁ ରଖିଦିଅନ୍ତି, ବଟ୍ ଏଠି ଆମେ କମ୍ ବନାଉଛେ, ତ ଏଠି ଆମେ ଏମିତି ବନାଉଛି ମୁଁ। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ଘିଅ ପକାଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଘିଅ ପକାଇଲି। ଏହାକୁ କଣ୍ଟିନ୍ୟୁସଲି ମିକ୍ସ କରୁଛି। ଏଇଟା ପୁରା ଟାଇଟ୍ ହେଇ ପୁରା ଡ୍ରାଇ ହେବ, ସେଇ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହି ଆରଦ୍ରାଟା ବହୁତ ବଢ଼ିଆ ହେଇଥାଏ ଟେଷ୍ଟରେ। ଆପଣ ଏହାକୁ ପ୍ରାୟ ଗୋଟେ ୱିକ୍ ପର୍ଯ୍ୟନ୍ତ ବାହାରେ ରଖି, ରୁମ୍ ଟେମ୍ପରେଚର୍ ରଖି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଘିଅ ପକାଇବା ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଘିଅଟା ଆପଣ ଟିକେ ବେଶୀ ବି ପକାଇ ପାରିବେ, ଆପଣଙ୍କ ପସନ୍ଦ। ଘିଅ ପକାଇଲେ ଏହାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, 5 ମିନିଟ୍ କୁକ୍ କରିଦେଇଗଲି, କୁକ୍ ହେଇଗଲା। ଦେଖନ୍ତୁ, ତଳକୁ ଲାଗିବାକୁ ଷ୍ଟାର୍ଟ ହେଇଗଲା। ଏଇଟା ତଳକୁ ଲାଗିଲେ ବି ସେଇ ତଳକୁ ପଡ଼ିବା ଅଂଶଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆରଦ୍ରାଟା ଅଲମୋଷ୍ଟ ଡ୍ରାଇ ହେବାକୁ ଆସିଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଡ୍ରାଇ ଫ୍ରୁଟ୍ସ ସବୁ ପକାଇଦେବା ଏବଂ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ସବୁ ଭଲସେ ମିକ୍ସ ହେଇଗଲା ପରେ ଆମେ ଏହାକୁ ପୁଣି ଥରେ ଆଉ ଗୋଟେ 5 ମିନିଟ୍ ପାଇଁ କୁକ୍ କରିବା। ଏଠି ଦେଖନ୍ତୁ, ଏଇଟା ଡ୍ରାଇ ହେଇନି, ତ ଏଇଟାକୁ ଆମେ ଡ୍ରାଇ ହେଲା ଯେ ମଝିରେ ମଝିରେ ଘାଣ୍ଟୁଥିବା ଆଉ କୁକ୍ କରୁଥିବା। ଏହି ପୁରା ଆରଦ୍ରା ବନେଇବାକୁ ମୋତେ ପୁରା 1 ଆୱାର ଟାଇମ୍ ଲାଗିଲା, ମାନେ କୁକିଂ ହେବାକୁ ହିଁ ଅଧଘଣ୍ଟା ଲାଗିଲା। ଏଇଟା ପ୍ରଥମ 10 ମିନିଟ୍ ଆମେ ପୁରା ଭାଜିବାର, ଡ୍ରାଇ ଫ୍ରୁଟ୍ସ ଭାଜିବାର ଏଇସବୁ, ତାପରେ ଏହି ଡ୍ରାଇ ଅଂଶ କରିବା ପାଇଁ ମୋତେ ପୁରା 15ରୁ 20 ମିନିଟ୍ ଲାଗିଲା। ତ ଦେଖନ୍ତୁ, ଏଇଟା ମଝିରେ ଟିକେ ଗିଲା ଅଛି, ବାକି ସବୁ ଡ୍ରାଇ ହେବାକୁ ଆସିଲାଣି। ଆଉ ଗୋଟେ ସ୍ପୁନ୍ ଘିଅ ପକାଇବା ଏବଂ ଏହାକୁ ପୁଣି ଥରେ ମିକ୍ସ କରିବା। ଏଠି ଦେଖନ୍ତୁ, ଆରଦ୍ରାଟା ଶୁଖିଲା ହେଇଗଲା। ଏଇଟା ଥଣ୍ଡା ହେଲା ପରେ ଆହୁରି ଶୁଖିଲା ହେଇଯିବ। ଏବେ ଆମେ ଏଥିରେ ଅଳେଇଚ ପାଉଡ଼ର ପକାଇଦେବା ଏବଂ ଭଲସେ ମିକ୍ସ କରିନେବା। ଆମର ଟେଷ୍ଟି ଟେଷ୍ଟି ୟାମି ୟାମି ଆରଦ୍ରା ରେସିପିଟା ବନିଗଲା। ଏହି ପୂଜାରେ, ପୋଲୋରି ଓଷାରେ ଆପଣ ବନାନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୁଁ ଆପଣଙ୍କୁ ଏହି ଟେକ୍ସଚରଟା ବି ଦେଖେଇଦେବି। ଦେଖନ୍ତୁ, କେତେ ବଢ଼ିଆ ଶୁଖିଲା ଆସୁଛି, ହାତରେ ଜମାରୁ ଲାଗୁନି। ଏଇଟା ଏବେ ଗରମ ଅଛି, ଏମିତି ହେଇଛି, ତାମାନେ ଏଇଟା ଥଣ୍ଡା ହେଲା ପରେ ପରଫେକ୍ଟ ବନିବ।
ତ ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଏହିପରି ବନାନ୍ତୁ। ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ବି ବନେଇ ପାରିବେ। ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।